ବିର୍ସା ମୁଣ୍ଡା କେବଳ ଆଉ କେବଳ ଖ୍ରୀଷ୍ଟିଆନ ଧର୍ମକୁ ଘୋର ବିରୋଧ କରିଥିଲେ ଭାଇ।
ପ୍ରେଜ୍ ଲର୍ଡ। ପରମେଶ୍ୱର ମାନବ ଧନ୍ୟବାଦ ହଉ। ପରମେଶ୍ୱର କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ନିକଟରେ ଆଉ ଗୋଟେ ଶିକ୍ଷା ନେଇ ଆସିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣେ। ପ୍ରେଜ୍ ଲର୍ଡ। ଆଜିର ଶିକ୍ଷା ହେଉଛି ଯେ ଗତ ଦିନ ବିର୍ସା ମୁଣ୍ଡାଙ୍କର ପ୍ରୋଗ୍ରାମ ଥିଲା ବା ଆମର ଆଦିବାସୀ ମହୋତ୍ସବ ଝାଡ଼ଖଣ୍ଡରେ ଥିଲା, ସେ ବିଷୟ ନେଇକି ଏ ଭାଇ କ'ଣ କହିଲେ ଯେ ବିର୍ସା ମୁଣ୍ଡା ହିନ୍ଦୁ ଥିଲେ ଆଉ ସେ କ'ଣ କରୁଥିଲେ ଯେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ବା ଖ୍ରୀଷ୍ଟିଆନ ଲୋକ, ବ୍ରିଟିଶ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତଡ଼ିଥିଲେ ବୋଲିକି। କିନ୍ତୁ ଏଇଟା କେତେ ଦୂର ସତ ଏବଂ ଆଉ ଖ୍ରୀଷ୍ଟିଆନ ଲୋକମାନଙ୍କର ଦେଶ ସ୍ୱାଧୀନ ସମୟରେ କେଉଁ ଭୂମିକା ଥିଲା, ସେ ବିଷୟ ଆମେ ଶିଖିବା। କିନ୍ତୁ ବର୍ତ୍ତମାନ ଦେଖିବା ବା ଶୁଣିବା ଯେ ସେ ଭାଇ କ'ଣ କହୁଛନ୍ତି, ତାପରେ ଆମେ ଶିଖିବା। ଆସନ୍ତୁ, ଆମେ ତାଙ୍କ ମୁଖରୁ ଆମେ ଶୁଣିବା।
ଫୁଲମାଳ ଲଗେଇବା ପ୍ରକୃତ ଶ୍ରଦ୍ଧାଞ୍ଜଳି ନୁହେଁ। ତାଙ୍କୁ ହୃଦୟରେ ରଖି ପ୍ରତିଦିନ ସମ୍ମାନିତ କରିବା, ପ୍ରତିଦିନ ସମ୍ମାନ ଦେବାକୁ ହିଁ ପ୍ରକୃତ ଶ୍ରଦ୍ଧାଞ୍ଜଳି କୁହାଯାଏ। ଆଜିର ଆଦିବାସୀ କ'ଣ କରୁଛନ୍ତି? ମିଶନାରୀ ମାନଙ୍କର ପାଦ ଚାଟୁଛନ୍ତି। ଭାଇ, ବିର୍ସା ମୁଣ୍ଡା କେବଳ ଆଉ କେବଳ ଖ୍ରୀଷ୍ଟିଆନ ଧର୍ମକୁ ଘୋର ବିରୋଧ କରିଥିଲେ ଭାଇ, ବୁଝିଲେ ତ?
ଆମେ ଶୁଣିଲୁ ଯେ ବର୍ତ୍ତମାନ ଆଦିବାସୀମାନେ ମିଶନାରୀମାନଙ୍କର ଅନୁଗମନ କରୁଛନ୍ତି, କିନ୍ତୁ ବିର୍ସା ମୁଣ୍ଡା ସେମିତି ମିଶନାରୀମାନଙ୍କର ଅନୁଗମନ କରିନଥିଲେ। ଗୁଗୁଲରେ ଯାଇକି ଆପଣମାନେ ମାରନ୍ତୁ ଏବଂ ସେଠି ବାହାରୁଛି ଯେ ବା ଲେଖା ହେଇଛି ଯେ ବିର୍ସା ମୁଣ୍ଡା କ'ଣ ଖ୍ରୀଷ୍ଟିଆନ କନଭର୍ଟ ହେଇଥିଲେ। ହଁ, ତାଙ୍କର ବାପା ମା ଜନ୍ମରୁ ଖ୍ରୀଷ୍ଟିଆନ ନଥିଲେ, କିନ୍ତୁ ସେ ଖ୍ରୀଷ୍ଟିଆନ କନଭର୍ଟ ହେଇଥିଲେ ଏବଂ ବର୍ତ୍ତମାନ ମଧ୍ୟ ତାଙ୍କର ଜ୍ଞାତି କୁଟୁମ୍ବ ଏବଂ ତାଙ୍କର ଲୋକମାନେ, ବଂଶଧର ଯେତେ ଅଛନ୍ତି, ସମସ୍ତେ ଖ୍ରୀଷ୍ଟିଆନ ଅଛନ୍ତି। ଗତ ଦିନମାନଙ୍କରେ ତାଙ୍କ ଏରିଆର ଭାଇଙ୍କୁ ମୁଁ ଦେଖା ହେଇଥିଲା, ତାଙ୍କ ସହିତ ମୁଁ କଥାବାର୍ତ୍ତା କଲି ଏବଂ ସେ କହିଲେ, ହଁ ଆଜ୍ଞା, ତାଙ୍କର ବଂଶଗତ ସମସ୍ତେ ବର୍ତ୍ତମାନ ସୁଦ୍ଧା ଖ୍ରୀଷ୍ଟିଆନରେ ଅଛନ୍ତି। ଆଉ ଏଇ ପ୍ରକାର ଭାବରେ ଆମେ ଦେଖିବା ଯେ ଏ ମାନେ ଭାରତକୁ ଯଦି ଭଲରେ ଚିନ୍ତା କରାଯାଏ, ତାହେଲେ ଯେଉଁମାନେ ବ୍ରିଟିଶରମାନେ ଆସିଲେ, ସେମାନେ ହେଉଛନ୍ତି ଆର୍ଯ୍ୟମାନେ। ଆଉ ସେ ଆର୍ଯ୍ୟମାନଙ୍କର ଧର୍ମଶାସ୍ତ୍ର ଯେଉଁଟା ଅଛି, ସେଠି ହିନ୍ଦୁ ଶବ୍ଦ ନାହିଁ, ହିନ୍ଦୁ ସେଠି ଲେଖା ଯାଇ ନାହିଁ। ଯେତେବେଳେ ସେମାନେ ଯେଉଁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଲା, ସେତେବେଳେ ସେମାନଙ୍କର ଯାଜକ ଶବ୍ଦକୁ କାଢ଼ି ଦେଇକି ସେଠି କ'ଣ ଲେଖିଲେ ଯେ ବ୍ରାହ୍ମଣ ଶବ୍ଦ ଲେଖିଲେ, ସେମାନଙ୍କୁ ଯେମିତି ଆମେ ଆୟତରେ ରଖିପାରିବୁ ବୋଲିକି। ତାପରେ ସେମାନେ କ'ଣ ସିନ୍ଧୁ ଉପତ୍ୟକାକୁ ସିନ୍ଧୁ ସିନ୍ଧୁ କହି ପରେ ହିନ୍ଦୁ ରୂପେ ତାକୁ ନାମିତ କରିକି ଆମେ ବି ହିନ୍ଦୁ ବୋଲି କହିଲେ। ଏଇ ଇତିହାସରେ ଏଇ ବିଷୟ ଲେଖା ଥିବାରୁ ବଡ଼ ବଡ଼ ଲୋକମାନେ ଏ ଉପରେ ମାନେ ଶିକ୍ଷା ଦିଅନ୍ତି ନାହିଁ। କିନ୍ତୁ ଆଦି ଯାତ୍ରା ଲେବି ଗଣନା ଦ୍ୱିତୀୟ ବିବରଣୀ, ଏଠି ହିନ୍ଦୁ ଶବ୍ଦ ନାହିଁ। କିନ୍ତୁ ଏଷ୍ଟର 1 ଅଧ୍ୟାୟ ଏବଂ 1 ପଦ ଏବଂ ଏଷ୍ଟର 8 ଅଧ୍ୟାୟ 9 ପଦରେ ଆମେ ପାଉ ଯେ ସେଠି ହିନ୍ଦୁ ଶବ୍ଦ ଅଛି, ଅର୍ଥାତ୍ ହିନ୍ଦୁସ୍ଥାନ। ହିନ୍ଦୁସ୍ଥାନର ଫାଳେ ହେଲା ପାକିସ୍ତାନ। ଯେତେବେଳେ ପାକିସ୍ତାନ ଭାଗ ହେଲା ପରେ ଆଉ ପାକିସ୍ତାନକୁ ଅର୍ଥ ଦେବା ପାଇଁ କୁଣ୍ଠିତ ହେଲା ବେଳକୁ ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ସେମାନଙ୍କ ପାଇଁ ଅନଶନ କରିଥିଲେ। ଏବଂ ମହାତ୍ମା ଗାନ୍ଧୀ ମଧ୍ୟ ଯୀଶୁଙ୍କୁ ବିଶ୍ୱାସ କରୁଥିଲେ ବୋଲିକି ତାଙ୍କର ଯଦି ଆପଣ ଗୁଗୁଲରେ ମାରିବେ, ବାହାରେ ଅଛି। ସେଥିପାଇଁ ଏ ଭ୍ରାନ୍ତିକର ମତ ଦେଉଛନ୍ତି। କିନ୍ତୁ ଭଲ ଭାବରେ ମୋଦି କହୁଛନ୍ତି ଯେ ପବିତ୍ର ବାଇବଲ ଏଇ ଶିକ୍ଷା ଦିଏ ଯେ ମୁକ୍ତିର ମାର୍ଗ ବିଷୟ ଶିକ୍ଷା ଦିଏ, ସତ୍ୟ କଥା ସେ ଶିକ୍ଷା ଦିଏ, ଆଉ ତା ବାଦେ ଅନ୍ୟଟା ସେଠି ନାହିଁ। ସେଥିପାଇଁ ମୁକ୍ତି ପାଇବା ପାଇଁ, ସତ୍ୟ ପଥରେ ଗମନ କରିବା ପାଇଁ ଲୋକମାନେ ସେଇ ପଥକୁ ଅନ୍ୱେଷଣ କରୁଅଛନ୍ତି। ଆମେ ବର୍ତ୍ତମାନ ମୋଦିଙ୍କ ଠାରୁ ଶୁଣିବା।
तो होली बाइबल में सत्य को बहुत महत्व दिया गया है और कहा गया है कि सत्य ही हमें मुक्ति का मार्ग
ଆମେ ଶୁଣିଲୁ ଯେ ଆମେ ଶୁଣିଲୁ ଯେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଯେ କ'ଣ ଯେ ସତ୍ୟର ପଥ ବା ସତ୍ୟର ମାର୍ଗ ବା ମୁକ୍ତିର ମାର୍ଗ ଦେଖାଏ। ଏବଂ ଯେତେବେଳେ ଯେଉଁ ସ୍ୱାଧୀନ ହେଲା, ସେତେବେଳକୁ ଆଉ ଲୋକମାନେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଲିଭେଇଥିଲେ, ତାହା ସେ ପ୍ରଧାନମନ୍ତ୍ରୀ ନିଜେ କହୁଛନ୍ତି।
ईसाई समुदाय ने फ्रीडम मूवमेंट में महत्वपूर्ण भूमिका निभाई। फ्रीडम स्ट्रगल में क्रिश्चियन कम्युनिटी के कई थिंकर्स और लीडर शामिल थे। गांधी जी ने स्वयं बताया था।
साथियों, ईसाई समुदाय ने समाज को दिशा देने में निरंतर महत्वपूर्ण भूमिका निभाई है। समाज सेवा में क्रिश्चियन कम्युनिटी बढ़ चढ़कर हिस्सा लेती है और आपकी कम्युनिटी गरीबों और वंचितों की सेवा के लिए हमेशा आगे रहती है।
ସେମାନେ ବଡ଼ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେଇକି କାମ କରିଥିଲେ, ଯାହାରି ଫଳରେ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଦିଆହେଲା। ଏଠି କୌଣସି ଧର୍ମର ମାନେ ରାଜତ୍ୱ ରହିବ ନାହିଁ, ସମସ୍ତେ ସମାନ ଅଧିକାରରେ ବଞ୍ଚିବେ। ଯିଏ ଯେଉଁ ସମୟରେ ଯେଉଁ ଧର୍ମକୁ ଇଚ୍ଛା କରିବେ, ସେଠି ସେମାନଙ୍କ ସହିତ ମିଶିକି ବା ସେମାନଙ୍କ ସହିତ ସମାନ ହେଇକି ଗମନ କରିପାରିବେ। ଅର୍ଥାତ୍ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲିକି ଦିଆହେଲା। ସେଥିପାଇଁ ଆଉ ଯେତେବେଳେ ଡକ୍ଟର ଆମ୍ବେଦକର ବୌଦ୍ଧ ଧର୍ମକୁ ଗ୍ରହଣ କଲେ, ସେତେବେଳକୁ 3 ଲକ୍ଷ ଲୋକ ତାଙ୍କ ସହିତ ଦୀକ୍ଷିତ ହେଲେ। ଏହି ପ୍ରକାର ଭାବରେ ଅନେକ ଜୈନ ଧର୍ମ, ବୌଦ୍ଧ ଧର୍ମ, ଇସଲାମ ଧର୍ମ ଏବଂ ଏଇ ଯେଉଁ ଯେତେ ଧର୍ମ ଅଛି, ସେମାନଙ୍କୁ ସ୍ୱାଧୀନ ଭାବରେ ଜଣେ ଯାଇପାରିବ ଏବଂ ଖ୍ରୀଷ୍ଟ ଧର୍ମକୁ ମଧ୍ୟ। ସେଥିପାଇଁ ଆମେ ଦେଖୁ, ତାଙ୍କ ଶାସ୍ତ୍ରରେ ହିନ୍ଦୁ ଶବ୍ଦ ନାହିଁ। ସେମାନେ ଦାବି କରୁଛନ୍ତି ହିନ୍ଦୁସ୍ତାନ ଆମର। କିନ୍ତୁ ଯଦି ପୃଥିବୀର ଲୋକ ରିସର୍ଚ୍ଚ କଲେ ଯେ ଖ୍ରୀଷ୍ଟାବ୍ଦ ଲେଖିବା, ଖ୍ରୀଷ୍ଟଙ୍କ ରାଜ୍ୟ ବର୍ତ୍ତମାନ ଖ୍ରୀଷ୍ଟାବ୍ଦ ଲେଖା ହେଉଛି। ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କ ପୂର୍ବରୁ ଆଫ୍ଟର ଖ୍ରାଇଷ୍ଟ AD ଲେଖା ହେଉଛି ଏବଂ ବର୍ତ୍ତମାନ ବିଫୋର ଖ୍ରାଇଷ୍ଟ ବା ଯୀଶୁ ଖ୍ରୀଷ୍ଟ ଆସିଲାଠୁ ବିଫୋର ଖ୍ରାଇଷ୍ଟ ବା ଖ୍ରୀଷ୍ଟାବ୍ଦ ଲେଖା ହେଉଛି। ଏବେ ବର୍ତ୍ତମାନ ଆମେ ସମସ୍ତେ ଖ୍ରୀଷ୍ଟଙ୍କ ରାଜ୍ୟରେ ଅଛୁ। ସେଥିପାଇଁ ଆପଣମାନେ ବହୁତ ଗୁଡ଼ିଏ ଶିଖିବାର ଅଛି, କିନ୍ତୁ ଏ ଛତୁ ଫୁଟିଲା ଭଳିଆ ଟିକେ ଦେଖିଦେଲେ ତାପରେ କହିବେ ନାଇଁ, ବିର୍ସା ମୁଣ୍ଡା ହେଉଛନ୍ତି ହିନ୍ଦୁ, ଆଉ ସେ କ'ଣ କରୁଥିଲେ, ବ୍ରିଟିଶ ଲୋକ ମାନେ ଖ୍ରୀଷ୍ଟାନ ବ୍ରିଟିଶ ଲୋକମାନଙ୍କୁ ତୋଡ଼ିଥିଲେ। ବ୍ରିଟିଶ ଲୋକମାନେ ଖ୍ରୀଷ୍ଟାନ ନୁହନ୍ତି। ଯୀଶୁଖ୍ରୀଷ୍ଟ ଜନ୍ମ ହୋଇଥିଲେ ଇସ୍ରାଏଲରେ, ଏସିଆ ମହାଦେଶରେ। ସେଥିପାଇଁ ଆଉ ଆମର ଯେଉଁ ମହାଦେଶ ଯେତେ ଅଛି, ସେଥିମଧ୍ୟରୁ ଏସିଆ ମହାଦେଶରେ ସେ ଜନ୍ମ ହୋଇଥିଲେ। ଆଉ ଇସ୍ରାଏଲ ହେଉଛି ଭାରତର ବନ୍ଧୁ ରାଷ୍ଟ୍ର। ଆଉ ଏଇ ଯେଉଁ ମିଛ ମାନେ ଶିକ୍ଷା, ମିଛ ଯେଉଁ ଶିକ୍ଷା ଯେଉଁମାନେ ଦେଉଛନ୍ତି, ସେମାନେ ଜାଣନ୍ତୁ ଯେ ବର୍ତ୍ତମାନ ସାହାଯ୍ୟ କରିବା ପାଇଁ ଗୁଗୁଲ ଅଛି। ଗୁଗୁଲକୁ ଯାଆନ୍ତୁ ଏବଂ ଆପଣ କ'ଣ ବୁଝିପାରୁନାହାନ୍ତି, ଜାଣିପାରୁନାହାନ୍ତି, ତାକୁ ମାରନ୍ତୁ, ଅଟୋମେଟିକ୍ ବାହାରିବ। ସେଥିପାଇଁ ଆମର ଓଡ଼ିଶାକୁ ଯେତେବେଳେ ମାନେ ମଧୁସୂଦନ ଦାସ କ'ଣ କଲେ, ଉତ୍କଳ ଓଡ଼ିଶା କଲେ, ସେ ବହୁତ ପରିଶ୍ରମ କରିଥିଲେ। ସେ ହେଉଛନ୍ତି ଖ୍ରୀଷ୍ଟିଆନ ଥିଲେ। ସେଥିପାଇଁ ବୁଦ୍ଧିଜୀବୀମାନେ, ଜ୍ଞାନୀଜୀବୀମାନେ କେବେ ବି କୁହନ୍ତି ନାହିଁ ଖ୍ରୀଷ୍ଟଙ୍କର ଶିକ୍ଷା ଏବଂ ଖ୍ରୀଷ୍ଟଙ୍କର ଦୀକ୍ଷା ଖରାପ ବୋଲି। କିନ୍ତୁ ଏଇ ଯେଉଁ ଯେତେ ଲୋକ ଅଛନ୍ତି ମିଥ୍ୟା ପ୍ରଚାର କରୁଛନ୍ତି, ତାହା କେବେ ବି ସତ୍ୟ ହେବ ନାହିଁ। ସେଥିପାଇଁ ଆଗାମୀ ଦିନମାନଙ୍କରେ ଅନେକ ଶିଖିବାର ଅଛି। ଆଜିର ଶିକ୍ଷା ଉପରେ ପରମେଶ୍ୱର ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର, ପ୍ରେଜ୍ ଲର୍ଡ।